ଆଜ୍ଞା, ଆପଣଙ୍କୁ ନମସ୍କାର। ଓଡ଼ିଶା ସମ୍ବାଦର ବିଶେଷ କାର୍ଯ୍ୟକ୍ରମ ଦୁନିଆ ଚିନ୍ତାକୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ଏ ଦୁନିଆ ଚିନ୍ତା କାର୍ଯ୍ୟକ୍ରମରେ ଆମେ ପ୍ରତିଦିନ ଗୋଟିଏ ପ୍ରସଙ୍ଗ ବା ବିଷୟକୁ ନେଇ ଆଲୋଚନା କରୁଛେ, ଯେଉଁ ପ୍ରସଙ୍ଗ ସହିତ ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଏବଂ ପରିଚିତ। ତେବେ ଶ୍ରୋତାବନ୍ଧୁ, ଏବେ ଏବେ ସରିଥିବା ଟୋକିଓ ଅଲିମ୍ପିକ୍ସରେ ଭାରତକୁ ସଫଳତା ଏବଂ ଆଗାମୀ ଦିନମାନଙ୍କରେ ଅଲିମ୍ପିକ୍ସରେ ସଫଳତା ପାଇଁ ଆମକୁ କେମିତି ପ୍ରସ୍ତୁତ କରିବାକୁ ହେବ, ତାକୁ ନେଇ ଆଜିର ପ୍ରସଙ୍ଗ ପ୍ୟାରିସ୍ ପାଇଁ ଏବେଠୁ ପ୍ରସ୍ତୁତି। କରୋନା ସଂକ୍ରମଣ ଜନିତ କଟକଣା ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପରେ ଶେଷରେ ସଫଳତାର ସହିତ ସମାପନ ହୋଇଛି ଟୋକିଓ ଅଲିମ୍ପିକ୍ସ 2020। ଗୋଟିଏ ବର୍ଷର ବିଳମ୍ବ ସତ୍ତ୍ୱେ ଜାପାନର ଟୋକିଓରେ ଏହି ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଆୟୋଜନ ଏବଂ ପ୍ରସ୍ତୁତି ବେଶ୍ ସନ୍ତୋଷଜନକ ରହିଛି। ଚଳିତ ଥରର ଅଲିମ୍ପିକ୍ସ ଭାରତ ପାଇଁ ବେଶ୍ ସଫଳ ସାବ୍ୟସ୍ତ ହୋଇଛି। ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡାଲ ହାସଲ କରିପାରିଛି। ଦ୍ୱିତୀୟ ଭାରତୀୟ ଭାବେ ନୀରଜ ଚୋପ୍ରା ବ୍ୟକ୍ତିଗତ କ୍ରୀଡ଼ା ପ୍ରତିଯୋଗିତାରେ ଏହି ଚରମ ସଫଳତାକୁ ଆଲିଙ୍ଗନ କରିପାରିଛନ୍ତି। ଏହା ଭାରତ ପାଇଁ ଏକ ବିରାଟ ଉପଲବ୍ଧି ଏବଂ ଗର୍ବ ଓ ଗୌରବର ବିଷୟ। ଦେଶର ଯୁବପିଢ଼ିଙ୍କ ପ୍ରତି ନୀରଜ ଚୋପ୍ରାଙ୍କ ଏହି ସଫଳତା ବେଶ୍ ପ୍ରେରଣାପ୍ରଦ। ଟୋକିଓ ଅଲିମ୍ପିକ୍ସରେ ଭାରତ ଗୋଟିଏ ସ୍ୱର୍ଣ୍ଣ ପଦକ, ଦୁଇଟି ରୌପ୍ୟ ତଥା ଚାରୋଟି ବ୍ରୋଞ୍ଜ ବା କାଂସ୍ୟ ପଦକ ସହିତ ସମୁଦାୟ ସାତଟି ପଦକ ବିଜୟୀ ହୋଇ ର୍ୟାଙ୍କରେ 48 ନମ୍ବରରେ ରହିଥିବା ବେଳେ ସମୁଦାୟ ପଦକ ତାଲିକାରେ 33ତମ ସ୍ଥାନରେ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ଭାଗ ନେଇଥିବା ସମସ୍ତ ଅଲିମ୍ପିକ୍ସ କ୍ରୀଡ଼ା ତୁଳନାରେ ଶ୍ରେଷ୍ଠ ପ୍ରଦର୍ଶନ। ତେବେ ଏଥର ଯେଉଁ ବିଭାଗରୁ ଅଧିକ ସଫଳତା ମିଳିବ ବୋଲି ଆଶା କରାଯାଉଥିଲା, ତାହା କିନ୍ତୁ ଦେଖାଗଲା ନାହିଁ। ଅବଶ୍ୟ ହକି, ଆଥଲେଟିକ୍ସରେ ଭାରତ ବେଶ୍ ଦମଦାର ପ୍ରଦର୍ଶନ କରିବାରେ ସଫଳ ହୋଇପାରିଛି। ବର୍ତ୍ତମାନ ସମୟ ଆସିଯାଇଛି କ୍ରୀଡ଼ା କ୍ଷେତ୍ରରେ ଦେଶର ଧ୍ୟାନ ଦେବାର। ଆମକୁ କେବଳ କ୍ରିକେଟରୁ ବାହାରି ଅଲିମ୍ପିକ୍ସ, ଏସିଆନ୍ ଗେମ୍ସ ଭଳି ବୈଶ୍ୱିକ ପ୍ରତିଯୋଗିତାରେ ରହିଥିବା ଖେଳ ପ୍ରତି ଆମ ମାନସିକତାକୁ ଟିକେ ସିଫ୍ଟ ବା ସ୍ଥାନାନ୍ତର କରିବାକୁ ହେବ, କାରଣ ଏହା ଦେଶର ସାମଗ୍ରିକ କ୍ରୀଡ଼ା ସଫଳତାର ସ୍ୱପ୍ନ ସାକାର କରିବା ଦିଗରେ ଯଥେଷ୍ଟ ସହାୟକ ହୋଇପାରିବ। କେବଳ କ୍ରିକେଟ ହିଁ ସବୁକିଛି ବୋଲି ରହି ଆସିଥିବା ମାନସିକତା ଏବଂ ନିଶାରୁ ଆମକୁ କୋଉଠି ନା କୋଉଠି ଟିକେ ଓହ୍ଲାଇବାକୁ ପଡ଼ିବ। ସରକାର ମଧ୍ୟ ଦେଶରେ ସାମଗ୍ରିକ କ୍ରୀଡ଼ାର ବିକାଶକୁ ଦୃଷ୍ଟିରେ ରଖି ଭିତ୍ତିଭୂମିକୁ ଉନ୍ନତ କରିବା ଦିଗରେ ପ୍ରଯତ୍ନ କରିବାକୁ ହେବ। ଏଥିସହିତ ଭାରତୀୟ କ୍ରୀଡ଼ା ଜଗତରୁ ତୁଚ୍ଛା ଚାରିଣିକିଆ ରାଜନୀତିକୁ ଦୂର କରିବାକୁ ପଡ଼ିବ, କାରଣ ଅନ୍ୟାନ୍ୟ କ୍ଷେତ୍ର ଭଳି ଭାରତୀୟ କ୍ରୀଡ଼ା ଜଗତରେ ପ୍ରତିଭାର ବିକାଶ ଦିଗରେ ରାଜନୈତିକ ମନୋଭାବ ତଥା ରାଜନୈତିକ ସ୍ୱାର୍ଥ ପୂରଣ ଅନ୍ତରାୟ ସୃଷ୍ଟି କରିଚାଲିଛି। ହଁ, ଆଉ ଗୋଟିଏ କଥା, ଆମ ଜାତୀୟ ଖେଳ ହକିକୁ ଆମେ ବହୁଦିନ ଧରି ଅବହେଳା କରିଆସିଛୁ। ହକି ଖେଳାଳିଙ୍କ ମାନସିକତା ଏବଂ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାରେ ବହୁରାଷ୍ଟ୍ରୀୟ କମ୍ପାନୀ ସମେତ ସରକାରୀ ଅବହେଳା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। କିନ୍ତୁ ଆଗାମୀ ଦିନରେ ଏ ଅବହେଳା ଯେମିତି ନ ହୁଏ, ସେ ଦିଗରେ ସମସ୍ତଙ୍କୁ ସଚେତନ ରହିବାର ଅଛି। ଫୁଟବଲ, ବାସ୍କେଟବଲ, ଆଥଲେଟିକ୍ସ ଗେମ୍ ପାଇଁ ଆମକୁ ଅଧିକରୁ ଅଧିକ ଦକ୍ଷ ସୁଦକ୍ଷ ଖେଳାଳି ସୃଷ୍ଟି କରିବାକୁ ହେବ। ଦେଶର ସ୍ୱାର୍ଥ ସର୍ବାଗ୍ରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସ ଦେଶ ପାଇଁ ଆହ୍ୱାନ ସୃଷ୍ଟି କରିଛି କ୍ରୀଡ଼ା କ୍ଷେତ୍ରରେ ରହିଥିବା ସମସ୍ତ ପ୍ରତିବନ୍ଧକକୁ ଦୂର କରିବା ପାଇଁ। ତେଣୁ ସରକାର ଏ ଦିଗରେ ତୃଣମୂଳ ସ୍ତରରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଆଉ ମୋଟେ 3ଟା ବର୍ଷ ପରେ, ଅର୍ଥାତ୍ 2024ରେ ପୁଣି ପ୍ୟାରିସରେ ଅଲିମ୍ପିକ୍ସ ମହାସମର। ତେଣୁ ହାତରେ ଆଉ ଅଧିକ ସମୟ ବା କାହିଁ? ଏଥିପାଇଁ ଏବେଠୁ ଆମକୁ ଲାଗି ପଡ଼ିବାକୁ ପଡ଼ିବ। ତେବେ ଶ୍ରୋତାବନ୍ଧୁ, ଆଜିର ଦୁନିଆ ଚିନ୍ତା କାର୍ଯ୍ୟକ୍ରମକୁ ଏଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।